ବଲାଙ୍ଗୀର ଡାକ ଅଧୀକ୍ଷକଙ୍କୁ ମହଙ୍ଗା ପଡ଼ିଲା ଅଦାଲତ ଅବମାନନା। ଡାକ ଅଧୀକ୍ଷକ ଦେବୀପ୍ରସାଦ ନାୟକଙ୍କୁ ଖାଉଟି ଅଦାଲତଙ୍କ ନିର୍ଦ୍ଦେଶ ନ ମାନିବା ଅଭିଯୋଗରେ ଗିରଫ କରିଛି ବଲାଙ୍ଗୀର ଟାଉନ ଥାନା ପୋଲିସ। ଡାକ ବିଭାଗରେ ଜମା କରିଥିବା ଜଣେ ଗ୍ରାହକଙ୍କର ବଣ୍ଡ ହଜିଯିବାରୁ ତାଙ୍କ ମ୍ୟାଚୁରିଟି ଟଙ୍କା ଅଟକାଇ ଦେଇଥିଲା ବିଭାଗ। ଏହି ମାମଲାରେ ଖାଉଟି ଅଦାଲତଙ୍କ ଦ୍ୱାରସ୍ଥ ହୋଇଥିଲେ ଜମାକାରୀ। ମାମଲାର ଶୁଣାଣି କରି ତୁରନ୍ତ ପ୍ରାପ୍ୟ ଟଙ୍କା ଦେବାକୁ ନିର୍ଦ୍ଦେଶ ଦେଇଥିଲେ ଖାଉଟି ଅଦାଲତ। ଏହାକୁ ଚ୍ୟାଲେଞ୍ଜ କରି ଉଚ୍ଚ ଫୋରମ ଯାଇଥିଲା ଡାକ ବିଭାଗ। ହେଲେ ଜମାକାରୀଙ୍କ ବିଜୟ ହୋଇଥିଲା। ତଥାପି କୋର୍ଟଙ୍କ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରୁନଥିବାରୁ ଅଦାଲତ ଅବମାନନା ଅଭିଯୋଗରେ ପୋଷ୍ଟାଲ ଅଧୀକ୍ଷକଙ୍କ ବିରୋଧରେ ୱାରେଣ୍ଟ ଜାରି କରିଥିଲେ କୋର୍ଟ। ପୋଲିସ ତାଙ୍କୁ ଗିରଫ କରି କୋର୍ଟରେ ହାଜର କରିବା ପରେ ଗ୍ରାହକଙ୍କୁ ତୁରନ୍ତ 4 ଲକ୍ଷ ଟଙ୍କା ଦେବା ସହ ପୋଷ୍ଟାଲ ଅଧୀକ୍ଷକଙ୍କୁ ମାସେ ଜେଲ୍ ପଠାଇବାକୁ ନିର୍ଦ୍ଦେଶ ଦେଇଥିଲେ କୋର୍ଟ। କିନ୍ତୁ ପରେ ତାଙ୍କୁ ଜାମିନ ପ୍ରଦାନ କରିବା ସହ ଉପର କୋର୍ଟରେ ଆବେଦନ କରିବାକୁ ସୁଯୋଗ ଦେଇଛନ୍ତି। ବଲାଙ୍ଗୀର ଡାକ ଅଧୀକ୍ଷକଙ୍କୁ ମହଙ୍ଗା ପଡ଼ିଲା ଅଦାଲତ ଅବମାନନା। ଡାକ ଅଧୀକ୍ଷକ ଦେବୀପ୍ରସାଦ ନାୟକଙ୍କୁ ଖାଉଟି ଅଦାଲତଙ୍କ ନିର୍ଦ୍ଦେଶ ନ ମାନିବା ଅଭିଯୋଗରେ ଗିରଫ କରିଛି ବଲାଙ୍ଗୀର ଟାଉନ ଥାନା ପୋଲିସ। ଡାକ ବିଭାଗରେ ଜମା କରିଥିବା ଜଣେ ଗ୍ରାହକଙ୍କ ବଣ୍ଡ ହଜିଯିବାରୁ ତାଙ୍କୁ ମ୍ୟାଚୁରିଟି ଟଙ୍କା ଅଟକାଇ ଦେଇଥିଲା ବିଭାଗ। ଏହି ମାମଲାରେ ଅଦାଲତଙ୍କ ଦ୍ୱାରସ୍ଥ ହୋଇଥିଲେ ଜମାକାରୀ। ମାମଲାର ଶୁଣାଣି କରି ତୁରନ୍ତ ପ୍ରାପ୍ୟ ଟଙ୍କା ଦେବାକୁ ନିର୍ଦ୍ଦେଶ ଦେଇଥିଲେ ଅଦାଲତ। ହେଲେ ଏହାକୁ ଚ୍ୟାଲେଞ୍ଜ କରି ଉଚ୍ଚ ଫୋରମକୁ ଯାଇଥିଲା ଡାକ ବିଭାଗ। ମାତ୍ର ଜମାକାରୀଙ୍କର ବିଜୟ ହୋଇଥିଲା। ତଥାପି କୋର୍ଟଙ୍କ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରୁନଥିବାରୁ ଅଦାଲତ ଅବମାନନା ଅଭିଯୋଗରେ ପୋଷ୍ଟାଲ ଅଧୀକ୍ଷକଙ୍କ ବିରୋଧରେ ୱାରେଣ୍ଟ ଜାରି କରିଥିଲେ କୋର୍ଟ। ପୋଲିସ ତାଙ୍କୁ ଗିରଫ କରି କୋର୍ଟରେ ହାଜର କରିବା ପରେ ଗ୍ରାହକଙ୍କୁ ତୁରନ୍ତ 4 ଲକ୍ଷ ଟଙ୍କା ଦେବା ସହ ପୋଷ୍ଟାଲ ଅଧୀକ୍ଷକଙ୍କୁ ମାସେ ଜେଲ୍ ପଠାଇବାକୁ ନିର୍ଦ୍ଦେଶ ଦେଇଥିଲେ କୋର୍ଟ। କିନ୍ତୁ ପରେ ତାଙ୍କୁ ଜାମିନ ପ୍ରଦାନ କରିବା ସହ ଉପର କୋର୍ଟରେ ଆବେଦନ କରିବାକୁ ସୁଯୋଗ ଦେଇଛନ୍ତି।
ହେଲା, ଏ ପେଜ୍ କରେନ୍ସି ନୋଟ୍ ହଜିଗଲେ ମୁଁ ଯେତିକି ହେତିକି ଗୁରୁତ୍ୱ କଥା କହିମି, ମୋର ଆଡ଼େ କାମ ଦେବୁ ଆଡ଼େ କ୍ୟାମେରା ଦେବୁ।
ବଲାଙ୍ଗୀର ଡାକ ଅଧୀକ୍ଷକଙ୍କୁ ମହଙ୍ଗା ପଡ଼ିଲା ଅଦାଲତ ଅବମାନନା। ଡାକ ଅଧୀକ୍ଷକ ଦେବୀପ୍ରସାଦ ନାୟକଙ୍କୁ ଖାଉଟି ଅଦାଲତଙ୍କ ନିର୍ଦ୍ଦେଶ ନ ମାନିବା ଅଭିଯୋଗରେ ଗିରଫ କରିଛି ବଲାଙ୍ଗୀର ଟାଉନ ଥାନା ପୋଲିସ। ଡାକ ବିଭାଗରେ ଜମା କରିଥିବା ଜଣେ ଗ୍ରାହକଙ୍କର ବଣ୍ଡ ହଜିଯିବାରୁ ତାଙ୍କ ମ୍ୟାଚୁରିଟି ଟଙ୍କାକୁ ଡାକ ବିଭାଗ ଅଟକାଇ ଦେଇଥିଲା। ଏହି ମାମଲାର ଖାଉଟି ଅଦାଲତଙ୍କ ଦ୍ୱାରସ୍ଥ ହୋଇଥିଲେ ଜମାକାରୀ। ତେବେ ଏହାର ଶୁଣାଣି କରି ପ୍ରାପ୍ୟ ଟଙ୍କା ଦେବାକୁ ନିର୍ଦ୍ଦେଶ ଦେଇଥିଲେ ଖାଉଟି ଅଦାଲତ। ତେବେ ଏଭଳି ନିର୍ଦ୍ଦେଶର ଅବମାନନା କରିବା ଯୋଗୁଁ ଡାକ ଅଧୀକ୍ଷକଙ୍କୁ ମାସେ ଜେଲ୍ ପଠାଇବା ସହ ଗ୍ରାହକଙ୍କୁ ତୁରନ୍ତ 4 ଲକ୍ଷ ଟଙ୍କା ଦେବା ପାଇଁ ପୋଷ୍ଟାଲ ଅଧୀକ୍ଷକଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ ଏବଂ ପରେ ଜାମିନ ପାଇଁ ମଧ୍ୟ ଉପର କୋର୍ଟରେ ଆବେଦନ କରିବାକୁ ସୁଯୋଗ ଦେଇଛନ୍ତି।
ଏକ୍ଜାକ୍ଟଲି ମୁଁ ଜାଣିନି, ଫାଇଲ୍ ଦେଖିଲେ କହିପାରିବି।
ଆପଣ କେସ୍ ବାବଦରେ ଜାଣିଛନ୍ତି ନା ନାହିଁ?
ହଁ, ଜାଣିଛି।
ଜାଣିଛନ୍ତି ଯେ ତାହେଲେ ସାର୍ କୋର୍ଟର
ଆମେ ବା ସୁପ୍ରିମକୋର୍ଟକୁ ଯାଇଛୁ, ସୁପ୍ରିମକୋର୍ଟ ଯାଇଛୁ ଆମେ।
ମ୍ୟାଟରଟା କ'ଣ ରହିଛି?
ମ୍ୟାଟରଟା ଗୋଟେ IBP loss ହେଇଯାଇଥିଲା, ସେଇଟା ସେ କ୍ଲେମ୍ କରିଥିଲେ, ସେଇ ବାବଦରେ କେସ୍ଟା।
ଖାଉଟି ଅଦାଲତଙ୍କ ନିର୍ଦ୍ଦେଶ ପରେ ବି ଆପଣ ତାକୁ ବେଖାତିର କରୁଥିଲେ ବୋଲି
ନାଇଁ, ଆମେ ଯାଇଥିଲୁ ନ୍ୟାସନାଲ୍ ଫୋରମ୍ ଯାଇଛୁ, ତାପରେ ସୁପ୍ରିମକୋର୍ଟ ଯାଇଛୁ।
NBW ଗୋଟେ ଇସ୍ୟୁ ହେଇଥିଲା ଆମର ସୁପରିଟେଣ୍ଡେଣ୍ଟ ଆମର ପୋଷ୍ଟାଲ ବଲାଙ୍ଗୀରଙ୍କ ନାଁରେ, ଯେଉଁଟାକୁ ଏକ୍ଜିକ୍ୟୁଟ୍ କରାହେଇଛି, ତାଙ୍କୁ ପଠାହେବ ଫୋରମକୁ।
କ'ଣ ଘଟଣା ରହିଥିଲା, କିଏ ଅଭିଯୁକ୍ତ?
ଘଟଣା ବିଷୟରେ ମୁଁ କିଛି ଜାଣିନି। ତାର NBW ଥିଲା, ସେଇଥିରେ ତାଙ୍କର NBW ଥିଲା, ସେଇଥିରେ ଅଣାହେଇଛି।